ସିମଲା ସେଓ ବଜାରରେ ଅଦୃଶ୍ୟ ହେବାକୁ ଯାଉଛି। ହିମାଚଳ ପ୍ରଦେଶର ଅପର ସିମଲା ସେଓ ବେଲ୍ଟରେ ପୁଣି ଅଲ୍ଟରନାରିଆ ଆତଙ୍କ ଦେଖିବାକୁ ମିଳିଛି। ପୁଣି ଥରେ ଅଲ୍ଟରନାରିଆ କାୟା ବିସ୍ତାର କରୁଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଏ ମାରାତ୍ମକ ରୋଗ ଯୋଗୁଁ ସେଓ ଗଛର ପତ୍ରଗୁଡ଼ିକ ସମୟ ପୂର୍ବରୁ ଝଡ଼ି ପଡ଼ୁଛି ଏବଂ ଫସଲର ବ୍ୟାପକ କ୍ଷତି ହେଉଛି। ଏଣୁ ଏଥର ମାର୍କେଟରେ ସିମଲା ସେଓର ସଙ୍କଟ ଦେଖାଯିବା ଭଳି ସ୍ଥିତି ଉପୁଜିଛି। ବଗିଚାରୁ ବଗିଚା ଡେଉଁଛି ଅଲ୍ଟରନାରିଆ। ଅପର ସିମଲାରେ ବିଭିନ୍ନ ସେଓ ବଗିଚାମାନଙ୍କରେ ଏ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳୁଛି। ଖାସ୍ କରିକି କମ୍ ଉଚ୍ଚତା ସହିତ ଅଧିକ ତାପମାତ୍ରା ଏବଂ ଆର୍ଦ୍ରତା ଥିବା ଅଞ୍ଚଳରେ ଏହାର ଅଧିକ ପ୍ରଭାବ ଦେଖାଯାଉଛି। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକଙ୍କ ଅନୁସାରେ ଏ ସଂକ୍ରମଣ ଯୋଗୁଁ ସେଓ ଅମଳ ହେବା ପୂର୍ବରୁ ହିଁ ଗଛର ସବୁ ପତ୍ର ଝଡ଼ୁଛି, ଯାହାଦ୍ୱାରା ଫଳର ଆକାର ଏବଂ ଗୁଣବତ୍ତା ଖରାପ ହେଉଛି। ତେବେ ଅଲ୍ଟରନାରିଆ ସଂକ୍ରମଣକୁ କୀଟନାଶକ ମଧ୍ୟ ରୋକିପାରୁନି। 1980 ଦଶକରେ ବୈଜ୍ଞାନିକମାନେ ସେଓର ସବୁଠାରୁ ମାରାତ୍ମକ ରୋଗ ଆପଲ୍ ସ୍କାବ୍କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତ ପ୍ରକାର କୀଟନାଶକ ସତ୍ତ୍ୱେ ଅଲ୍ଟରନାରିଆ ରୋଗ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଚାଷୀମାନେ ଫଙ୍ଗିସାଇଡ୍ ସ୍ପ୍ରେ କରୁଥିବା ବେଳେ ତାହା ମଧ୍ୟ ନିୟନ୍ତ୍ରଣକୁ ଆସୁନି। ତେବେ ରୋଗ ମୁଖ୍ୟତଃ ଡେଲିସିୟସ୍ ପ୍ରଜାତିର ସେଓ ଗଛକୁ ପ୍ରଭାବିତ କରୁଥିବା ବେଳେ ଗାଲା ଏବଂ ଗ୍ରୀନସ୍ମିଥ୍ ପ୍ରଜାତିର ସେଓ ଗଛକୁ ସଂକ୍ରମିତ କରିପାରୁନି। ଏଣୁ ଏହା ଅଲ୍ଟରନାରିଆ ରୋଗର କୌଣସି ନୂଆ ଭାରିଏଣ୍ଟ ବା ପ୍ରଜାତି ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଅଲ୍ଟରନାରିଆ ରୋଗ କେମିତି ବ୍ୟାପିଥାଏ ନଜର ପକାନ୍ତୁ ଯେ ରୋଗ ବ୍ୟାପକ କବକ ରୋଗ, ଯାହା ବିଭିନ୍ନ ପ୍ରକାରର ଫସଲ, ବଗିଚା, ଗଛ ଏବଂ କେତେକ କ୍ଷେତ୍ରରେ ମଣିଷକୁ ମଧ୍ୟ ସଂକ୍ରମିତ ହୋଇଥାଏ। ଏହି ରୋଗ ବିଶେଷ କରି ଗରମ ଏବଂ ଆର୍ଦ୍ର ପାଗରେ ଏବଂ ଗଛରେ ପତ୍ର ଯେତେବେଳେ ଅଧିକ ସମୟ ଧରି ଓଦା ରହେ, ଖୁବ୍ ଶୀଘ୍ର ଏହି ରୋଗ ବ୍ୟାପିଥାଏ। ଏବଂ ଏ ରୋଗ ବ୍ୟାପିଲେ ପତ୍ରଗୁଡ଼ିକରେ କଳା କିମ୍ବା ଗାଢ଼ ବାଦାମୀ ରଙ୍ଗର ଗୋଲାକାର ଚକଡ଼ା ଦାଗ ଦେଖାଯାଏ। ରୋଗ ବଢ଼ିବା ସହିତ ପତ୍ରଗୁଡ଼ିକ ଶୁଖିଯାଏ ଏବଂ ସମୟ ପୂର୍ବରୁ ଗଛରୁ ଝଡ଼ିବାକୁ ଲାଗେ। ଏହାଦ୍ୱାରା ଗଛର ଖାଦ୍ୟ ପ୍ରସ୍ତୁତି ବାଧାପ୍ରାପ୍ତ ହୁଏ। ପତ୍ର ଛଡ଼ା ଏହି ରୋଗ ଫଳ ଏବଂ କାଣ୍ଡକୁ ମଧ୍ୟ ସଂକ୍ରମିତ କରେ, ଯାହାଫଳରେ ଫଳଗୁଡ଼ିକର କଳା ଦାଗ ହୋଇ ସେଗୁଡ଼ିକୁ ସଢ଼ିଯାଏ। ଆଳୁ, ଟମାଟୋ, କୋବିକୁ ମଧ୍ୟ ପ୍ରଭାବିତ କରିଥାଏ ଏଇଭଳି ଭାଇରସ୍। ଏବଂ ଅଲ୍ଟରନାରିଆ ଭାଇରସ୍ କେବଳ ସେଓକୁ ନୁହେଁ, ଆଳୁ, ଟମାଟୋ ଭଳି ଚାଷକୁ ମଧ୍ୟ ପ୍ରଭାବିତ କରେ ଏବଂ ଅର୍ଲି ବ୍ଲାଇଟ୍ ବୋଲି ଏହାକୁ ମଧ୍ୟ କୁହାଯାଇଥାଏ। ଚାଷୀଙ୍କର ପ୍ରଚୁର କ୍ଷତି କରେ। ସେପରି ବନ୍ଧାକୋବି, ଫୁଲକୋବି, ବ୍ରୋକୋଲିରେ ମଧ୍ୟ କଳା ଦାଗ ସୃଷ୍ଟି କରି ଏହାକୁ ସଢ଼ାଇ ଦିଏ। ଗାଜର, ତରଭୁଜ, କାକୁଡ଼ି ଭଳି କଖାରୁ ଆଦି ଫସଲକୁ ମଧ୍ୟ ଆକ୍ରାନ୍ତ କରିଥାଏ ଏବଂ ଚାଷୀକୁ ଅନେକ ପରିମାଣରେ କ୍ଷତି ପହଞ୍ଚାଏ।